ସବସ୍କ୍ରାଇବ୍ କରନ୍ତୁ ସୁଭାଷ କିଚେନ୍କୁ, ପାଖରେ ଥିବା ଏଇ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଭାଷ କିଚେନ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଜି ମୁଁ ଆପଣମାନଙ୍କୁ ମାର୍କେଟ ଷ୍ଟାଇଲର ଖାସ୍ତା ସିଙ୍ଗଡ଼ା ବନେଇକି ଦେଖେଇବି। ବନେଇବା ବହୁତ ସୁବିଧା। ଭାବୁଛି ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ସିଙ୍ଗଡ଼ା ବନେଇବା। ସିଙ୍ଗଡ଼ା ବନେଇବା ପାଇଁ ପ୍ରଥମେ ଏଠି ମୁଁ କିଛି ସିଝା ଆଳୁକୁ ଚୋପା ଛଡ଼େଇକି ନେଇଛି। 1.5 କପ୍, ଏଇ କପ୍ରେ ମାପିକି 1.5 କପ୍ ମଇଦା ନେଇଛି। ଅଦା ଏବଂ ରସୁଣକୁ ଛେଚିକି ନେଇଛି। ଗୋଟେ ପିଆଜକୁ କାଟିକି ନେଇଛି। ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର। ମସଲାରେ ଏଠି ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ବାଦାମ, କଳା କସୁରୀ ମେଥି ଏବଂ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ତେଲ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇ ନେବା। ସେଥିରେ ସେଇ 1.5 କପ୍ ମଇଦା ନେଇ ନେବା। ସେଥିରେ ଆମେ ଆଡ଼୍ କରିବା ଗୋଟେ ପିଞ୍ଚ କଳା ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ସବୁତକ ଜିନିଷକୁ ପ୍ରଥମେ ଶୁଖିଲା ଆମେ ଗୋଳେଇ ନେବା। ତାପରେ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ତେଲ ଆଡ଼୍ କରିକି ତେଲକୁ ମଇଦା ସହିତ ବହୁତ ଭଲ ଭାବରେ ଆମେ ତାକୁ ମିଶାଇବା। ଆପଣମାନେ ଯଦି ଚାହାନ୍ତି, ଦୁଇ ହାତ ସାହାଯ୍ୟରେ ମଧ୍ୟ ମଇଦାକୁ ହାତରେ ଦୁଇ ହାତରେ ଘଷି ଘଷି ମିଶାଇ ପାରନ୍ତି। ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଏଠି କେମିତି କରିଛି। ଏମିତି ଗୋଟେ ହାତରେ ମଇଦା ଗୋଟେ ମୁଠା ନେଇକି ଏମିତି ତାକୁ ଘଷି ଘଷି ମିଶାଉଛି। ଦେଖନ୍ତୁ, ଦେଖିବେ କିଛି ସମୟ ମିଶାଇ ସାରିଲା ପରେ ଆମେ ଗୋଟେ ମୁଠା ଏମିତି ମଇଦା ନେବା ଏବଂ ସେଇଟା ବହୁତ ଭଲ ଭାବରେ ବାଇଣ୍ଡ ହେଇକି ଆପେ ରହିଯାଉଥିବ। ସେତେବେଳେ ଜାଣିବେ ଆମର ଏଇ ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି କେମିତି ବାଇଣ୍ଡ ହେଇକି ରହିଯାଉଛି। ଜାଣିବେ ଏଥର ଆମର ସେଇଟା ପ୍ରସ୍ତୁତ ହେଇଗଲା ଗୋଳେଇବା ପାଇଁ, ପାଣିରେ ଗୋଳେଇବା ପାଇଁ। ଦେଖନ୍ତୁ, ଏଠି ପାଣି ଆମେ ବହୁତ କମ୍ ଦେଇକି ଗୋଳେଇବା, ମାନେ ସବୁତକ ଶୁଖିଲା ମଇଦାକୁ କେବଳ ବାଇଣ୍ଡ କରିକି ଗୋଟେ ମାନେ ଗୋଳା ତିଆରି କରିବା ପାଇଁ ଯେତିକ ପାଣି ଦରକାର, ସେତିକ ହିଁ ଆମେ ପାଣି ବ୍ୟବହାର କରିବା। ବହୁତ କମ୍ ପାଣିରେ ଏଇଟା ହେଇଯିବ। ହାଫ୍ କପ୍ ପାଣି ଲାଗିବ ଆପଣଙ୍କୁ। ମୁଁ ଏଠି ତିନି ଥର ପାଣି ନେଇକି ହାତରେ ତାକୁ ଗୋଳେଇକି ଦେଖନ୍ତୁ ବନେଇଛି। ସେ ଗୋଳାଟା ଗୋଟେ ଟାଇଟ୍ ଗୋଳା ବନିବ, ଯେମିତି ଆମେ ଯେତେବେଳେ ରୁଟି କରୁ ତାଠାରୁ ଯେମିତି ଟାଇଟ୍ ବନିବ। ସେତିକ ନରମ କଲେ ମାନେ ଆଉ ସେତିକ ଖାସ୍ତା ବନିବନି ସିଙ୍ଗଡ଼ାଟା ଆମର। ଦେଖନ୍ତୁ, ଖାଲି ଆମେ ତାକୁ ବେଶୀ ବି ଚକଟିବାନି, ଖାଲି ଯେମିତି ଗୋଳେଇକି ସବୁତକ ଜିନିଷ ମଇଦା ଯେମିତି ଗୋଟେ ଗୋଳା ହେଇଯାଉଥିବ, ସେତିକ ଯାଏ ଆମେ ତାକୁ ବାସ୍ ଚକଟିବା। ଏଇ ଯେଉଁ ଫାଟି ଫାଟିକି ଟିକେ ରହିବ, ସେଥିରେ ବି କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତିକ ଟାଇଟ୍ ହେବା ଦରକାର, ସେତିକ ହିଁ ଟାଇଟ୍ ରଖିକି ଗୋଳା ବନେଇବେ। ଦେଖନ୍ତୁ, ହାତରେ ମୁଁ ଏଠି ଟିପିକି ଦେଖେଇ ଦେଉଛି, ଏତିକ ଟାଇଟ୍ ହେବା ଦରକାର। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ତାକୁ ଘଣ୍ଟାଟେ ଆମେ ରେଷ୍ଟ କରାଇବା। କିଛି ନହେଲେ 45 ମିନିଟ୍ ରେଷ୍ଟ କରାଇବେ, ତେବେ ଯାଇକି ସିଙ୍ଗଡ଼ା ବହୁତ ବଢ଼ିଆ ବନିବ। ସିଙ୍ଗଡ଼ାର ମାନେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଯେଉଁ ଆଳୁ ସିଝେଇକି ନେଇଥିଲି, ତାକୁ ଏମିତି ହାତରେ ମୁଁ ଚକଟି ନେଉଛି। ପୁରା ଭଲ ଭାବରେ ଆମେ ମିଶାଇବାନି, ଯେମିତିକି ଆମେ ଆଳୁ ଚକଟା କରୁ ସେମିତି କରିବାନି। ଛୋଟ ଛୋଟ ଚଙ୍କ୍ସ ରଖିକି ଆମେ ଆଳୁକୁ ସେମିତି ମିଶାଇବା। ଏମିତି ଦେଖେଇ ଦେଉଛି, ଦେଖନ୍ତୁ କେତେ ଛୋଟ ଛୋଟ ରଖିଛି। ବଡ଼ ବଡ଼ ରଖିଲେ କ'ଣ ହେବ, ଯେତେବେଳେ ସିଙ୍ଗଡ଼ା ଭିତରେ ଆମେ ମସଲା ପୂରେଇବା ସେତେବେଳେ ଫାଟିଯିବ ସିଙ୍ଗଡ଼ା। ଯଦି ବଡ଼ ବଡ଼ ଚଙ୍କ୍ସ ରହୁଛି, ଖାଇବାକୁ ମଧ୍ୟ ଭଲ ଲାଗିବନି। ଛୋଟ ଛୋଟ ରହିଲେ ହିଁ ଚଙ୍କ୍ସ ଭଲ ଲାଗିବ, ପୁରା ମିଶାଇ ଦେଲେ ମଧ୍ୟ ଭଲ ଲାଗିବନି। ତେବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା, ମାନେ ସିଙ୍ଗଡ଼ାର ମସଲା ବନେଇବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇକି ସେଇଟା କଡ଼େଇ ଗରମ ହେଇଗଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ନେଲି। ତାପରେ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପ୍ରଥମେ ଆମେ ଭାଜି ନେବା ବାଦାମ। ଏଠି ମୁଁ ଦେଖନ୍ତୁ ବାଦାମ ଆଡ଼୍ କରିଦେଲି ତେଲରେ। ଭଲ ଭାବରେ ବାଦାମକୁ ଭାଜି ନେବା। ତାର କଲର୍ ଚେଞ୍ଜ ହେଇଗଲାଣି ବାଦାମର, ଦେଖନ୍ତୁ। ଏଥର ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବଂ ସେଇ ସମାନ ତେଲରେ ଆମେ ଏବେ ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିବା। ଜିରା ତକ ଯେତେବେଳେ ଚକଟିବା ଷ୍ଟାର୍ଟ କରିବ, ସେତେବେଳେ ଆମେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ପୁରାପୁରି ଭାଜିବାନି, ମାନେ ପୁରା ଲାଲ ବନ୍ଦ କରିବାନି ପିଆଜକୁ, କିନ୍ତୁ ଟିକେ ଭାଜି ନେବା। ତାପରେ ସେଥିରେ ଆଡ଼୍ କରିବା ଅଦା ରସୁଣ ଛେଚା।
ଏଇଟା ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ କହିଲେ ଚଳେ, ମାନେ ଏଇ ଅଦା ରସୁଣ ଛେଚାଟା ହିଁ ସେ ଆଳୁ ମସଲାର ଟେଷ୍ଟଟାକୁ ପୁରା ଦ୍ୱିଗୁଣିତ କରିଦେବ। ଥରେ ନିଶ୍ଚିତ ଏମିତି ହିଁ ଛେଚା, ଅଦା ରସୁଣ ଛେଚା ବନେଇକି ଆପଣ ଆଳୁ ମସଲା ତିଆରି କରିକି ନିଶ୍ଚିତ ଭାବରେ ସିଙ୍ଗଡ଼ା ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ପୁରା ଏବଂ ସେଥିରେ ଆଡ଼୍ କରିବେ ପାଉଡ଼ର ମସଲା ତକ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଗରମ ମସଲା। ତାପରେ ସେଥିରେ ଆମେ ଆଡ଼୍ କରିବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ସେଥିରେ ଆଡ଼୍ କରିବା ଆମେ କସୁରୀ ମେଥି। ସବୁତକ ଜିନିଷକୁ ଭଲ ଭାବରେ ଆମେ ତେଲରେ ଭାଜି ନେବା। ତାପରେ ସେଥିରେ ମୁଁ ଗୋଟେ ପିଞ୍ଚ କେବଳ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଆପଣମାନଙ୍କୁ ଯଦି ପସନ୍ଦ କମ୍ ବେଶୀ ତାକୁ କରିପାରନ୍ତି। ତାପରେ ଆମେ ସେଥିରେ ଆଡ଼୍ କରିଦେବା ଆଳୁ ଏବଂ ବାଦାମ। ସବୁତକ ଜିନିଷକୁ ବହୁତ ଭଲ ଭାବରେ ଗୋଳେଇ ନେବା। ସେଥିରେ ଆମେ ଏଥର ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଆଳୁକୁ ମସଲା ସହିତ ମିଶାଇକି ଭାଜି ନେବା। ଆମର ପ୍ରସ୍ତୁତ ହେଇଯିବ ସିଙ୍ଗଡ଼ାର ଆମର ଷ୍ଟଫିଂଟା ରେଡ଼ି ହେଇଯିବ। ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲାଣି ସିଙ୍ଗଡ଼ାର ମସଲାଟା। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏ ଆଳୁ ମସଲାକୁ ଗୋଟେ ପାତ୍ରକୁ ବାହାର କରିନେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ତେଲ ପ୍ରଥମେ ଲୋ ଫ୍ଲେମ୍ରେ ଗରମ କରିନେଉଛି। ତେଲ ସିଙ୍ଗଡ଼ା ପାଇଁ ବହୁତ କମ୍ ଗରମ ହେବା ଦରକାର, ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ତାକୁ ପୁରା ରଖିବେ। ତାପରେ ଦେଖନ୍ତୁ, ଆମେ ଗୋଟେ ଘଣ୍ଟା ପରେ ସେ ଯେଉଁ ଆମେ ମଇଦା ଗୋଳାକୁ ବାହାର କରିକି ଏମିତି ହାତରେ ହାଲକା ଟିକେ ଚକଟି ନେବା। ତାପରେ ତାକୁ ସମାନ ଭାଗରେ ଭାଗ କରିଦେବେ। ମୁଁ ଏଠି 1.5 କପ୍ ମଇଦା ନେଇଥିଲି। 1.5 କପ୍ ମଇଦାରେ ମୁଁ ଏଠି 4ଟା ଗୋଳା କରିଛି, ଛୋଟ ଛୋଟ ବଲ୍ସ କରିଛି। ମୁଁ ମିଡ଼ିୟମ୍ ସାଇଜ୍ର ସିଙ୍ଗଡ଼ା ବନେଇଛି। ଆପଣମାନେ ଯଦି ଚାହାନ୍ତି, ବଡ଼ ଯଦି କରିବାକୁ ଚାହାନ୍ତି, ତେବେ ଆଉ ଟିକେ ବଡ଼ ମଧ୍ୟ କରିପାରନ୍ତି, କିନ୍ତୁ ବେଶୀ ପତଳା କଲେ ଫାଟିଯିବ ସିଙ୍ଗଡ଼ା। ସେଥିପାଇଁ ଚେଷ୍ଟା କରିବେ ଟିକେ ମୋଟା ବେଲିବା ପାଇଁ ଏବଂ ଟିକେ ବଡ଼ ଟିକେ ଗୋଳା କରିବା ପାଇଁ, ମାନେ ଏମିତି ମୁଁ ଯେମିତି କରିଛି ସେମିତି। ତାପରେ ଆମେ ଗୋଟେ ଗୋଳା ସେଥିରୁ ନେଇକି ବାକି ତକ ଗୋଳାକୁ ଘୋଡ଼େଇକି ରଖିଦେବା। ହାତରେ ଏମିତି ଟିକେ ତାକୁ ଗୋଲ କରିନେବା, ଯେମିତି ଆମେ ରୁଟି ବେଲୁ ସେମିତି ପୁରା କରିନେବା। ହାତରେ ଏମିତି ଟିକେ ପ୍ରେସ୍ କରିକି ତାକୁ ଏଥର ଆମେ ଗୋଟେ ରୁଟି ସେପ୍ରେ ବେଲି ନେବା। ଆପଣମାନେ ଯଦି ଏମିତି ଆପଣଙ୍କର ବେଲି ହେଉନି, ତେବେ ଟିକେ ଶୁଖିଲା ମଇଦା ଦେଇକି ମଧ୍ୟ ବେଲି ପାରନ୍ତି, କିନ୍ତୁ ପ୍ରାୟତଃ ଏମିତି ବେଲି ହେଇଯିବ। ଘଣ୍ଟେ କିନ୍ତୁ ନିଶ୍ଚିତ ରେଷ୍ଟ କରେଇବେ ତାକୁ, ଦେଖିବେ ବହୁତ ଭଲ ସିଙ୍ଗଡ଼ା ବନିବ ଆଉ ବହୁତ ଭଲ ଭାବରେ ବେଲି ମଧ୍ୟ ହେଇଯିବ। ଏବଂ ଏଇ ଯେଉଁ ମୁଁ ରୁଟି ବେଲୁଛି, ମାନେ ମଇଦାର ସେ ରୁଟିଟା, ସେଇଟା ଟିକେ ମୋଟା ରଖିକି ବେଲିବେ, ପତଳା ବିଲକୁଲ ବି କରିବେନି। ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କେତିକ ମୋଟା କଥା କହୁଛି ଏଠି। ପତଳା କଲେ ଆମେ ଯେତେବେଳେ ମସଲା ପୁରେଇବା, ସେ ମସଲା ଫାଟିଯିବ ସେଥିରେ। ଦେଖନ୍ତୁ, ଏତିକ ହିଁ ମୋଟା ରଖିବେ ତାକୁ, ଆଠୁ ଅଧିକା ମୋଟା ମଧ୍ୟ ଆପଣ ରଖିପାରନ୍ତି। ସିଙ୍ଗଡ଼ାର ଦେଖିବେ ସେ ମାନେ ଲେୟାରଟା କେବେ ବି ପତଳା ହେଇନଥାଏ, ଟିକେ ମୋଟା ହେଇଥାଏ। ମୁଁ ଏଠି ସମାନ ସେପ୍ର ସିଙ୍ଗଡ଼ା ବନେଇବା ପାଇଁ ଏମିତି ତାକୁ ଫୋଲ୍ଡ କରିନେଉଛି ଦୁଇ ଭାଗ, ଯେମିତି ସମାନ ଦୁଇ ଭାଗ ହେବ, ଏବଂ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଦୁଇ ଭାଗ କରିକି କାଟି ନେଉଛି। ତାପରେ ଆମେ ଗୋଟେ ପ୍ଲେଟ୍ରେ ରଖିନେବା ତାକୁ। ଆଉ ଗୋଟେ ମଧ୍ୟ ସମାନ ଗୋଳା ଆଣିକି, ସେ ବଲ୍ସ ଆଣିକି ଏମିତି ରୁଟି ସେପ୍ରେ ବେଲିକି ତାକୁ ମଧ୍ୟ ଏମିତି ଦୁଇ ଭାଗ କରିକି କାଟି ନେବା, ଯାହାଫଳରେ ଆମେ ଏକାଥରେ 4ଟା ସିଙ୍ଗଡ଼ା ବନେଇ ପାରିବା। ଏଠି 1.5 କପ୍ ମଇଦାରୁ ଟୋଟାଲ୍ 8ଟା ସିଙ୍ଗଡ଼ା ବନିଛି। ଆପଣମାନେ ସେଇ ହିସାବରେ ଆପଣମାନଙ୍କର ମାନେ ମଇଦା ନେବେ। ଦେଖନ୍ତୁ, ଏଟାକୁ ମଧ୍ୟ ମୁଁ ରୁଟି ସେପ୍ରେ ବେଲି ନେଉଛି। ମୁଁ ଏଠି ସବୁ ଷ୍ଟେପ୍କୁ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିଛି। ଭାବୁଛି ଆପଣମାନଙ୍କୁ ବହୁତ ସୁବିଧା ହେବ ସିଙ୍ଗଡ଼ା ବନେଇବା ଏବଂ ବହୁତ ଇଜି ପ୍ରୋସେସ୍ରେ ମଧ୍ୟ ଦେଖେଇଛି। ଦେଖନ୍ତୁ, ଆକୁ ମଧ୍ୟ ମୁଁ ସମାନ ଦୁଇ ଭାଗ କରିନେଲି ଏବଂ ଗୋଟେ ଭାଗ ରଖିକି ଆଉ ଗୋଟେ ଭାଗକୁ ଆମେ ଏଥର ସିଙ୍ଗଡ଼ା ବନେଇବା। ଦେଖନ୍ତୁ, ଏମିତି ତାକୁ ଦୁଇ ପଟ ସାଇଡ଼ରୁ ତାକୁ ଥରେ ଏମିତି ଫୋଲ୍ଡ କରିନେବେ, ଯାହାଫଳରେ ଆପଣଙ୍କୁ ଗୋଟେ ମାନେ ଗୋଟେ ସେପ୍ ମିଳିଯିବ ଯେ ଏଇ ସେପ୍ରେ ସିଙ୍ଗଡ଼ାଟା ବନିବ। ଦେଖନ୍ତୁ, ଗୋଟେ ସାଇଡ଼କୁ ଏମିତି ପାଣି ଲଗେଇଦେବେ, ତା ଉପରେ ଆରପଟ ସାଇଡ଼କୁ ଆଣିକି ଲଗେଇଦେବେ। ଏମିତି ଲଗେଇକି ତାକୁ ଭଲ ଭାବରେ ହାତରେ ପ୍ରେସ୍ କରିନେବେ ପ୍ରଥମେ ଏବଂ ସେଇଟା ଯେମିତି ସିଲ୍ ହେଇଯିବ, ମାନେ ଯେଉଁଟା ଖୋଲିବନି। ତେଲରେ ଛାଣିବେ ଯେତେବେଳେ ଦେଖିବେ ବିଲକୁଲ ଖୋଲିବନି। ଯଦି ଆମେ ପାଣି ନ ଲଗାଉଛୁ, ସେଇଟା ଖୋଲିବାର ଚାନ୍ସ ଥାଏ। ସେଇଥିପାଇଁ ନିଶ୍ଚିତ ଭାବରେ ପାଣିରେ ହିଁ ସେମିତି ମାନେ ଲଗେଇକି, ପାଣି ଲଗେଇକି ସେଥିରେ ଏମିତି ଟିକେ ହାତରେ ପ୍ରେସ୍ କରିନେବେ। ତାପରେ ଆମେ ସେଥିରେ ଷ୍ଟଫିଂ ଦେବା, ମାନେ ସେ ଯେଉଁ ଆମର ସିଙ୍ଗଡ଼ାର ମସଲା ଦେବା। ଏମିତି ଗୋଟେ ମୁଁ ଗୋଟେ ଚାମଚରେ ଆଣିକି ଦେଇକି ତାକୁ ଭଲ ଭାବରେ ଟିକେ ଏମିତି ପ୍ରେସ୍ କରିନେଉଛି, ଯେମିତିକି ବେଶୀ ଆମର ଟିକେ ମାନେ ମସଲା ଆମେ ଦେଇପାରିବା, କାହିଁକିନା ଯେତେ ମସଲା ସେତେ ଟେଷ୍ଟି ଆମର ସିଙ୍ଗଡ଼ା ଲାଗିବ। ଦେଖନ୍ତୁ, ତାପରେ ଏମିତି ଚାରିପଟ ସାଇଡ଼କୁ ପାଣି ଦେଇକି ମୁଁ ଭଲ ଭାବରେ ଆଉ ଥରେ ପାଣି ଦେଇଦେଉଛି, କାହିଁକିନା ତାକୁ ବି ଆମେ ମଧ୍ୟ ସିଲ୍ କରିବାର ଅଛି। ତାକୁ ହାତ ସାହାଯ୍ୟରେ, ଦୁଇ ହାତ ସାହାଯ୍ୟରେ ଏମିତି ଦୁଇ ପଟୁ ଆଣିକି ତାକୁ ଭଲ ଭାବରେ ଆମେ ଏମିତି ପ୍ରେସ୍ କରିକି ସିଲ୍ କରିନେବା। ବିଲକୁଲ ବି ଆମର ଖୋଲିବନି ତେଲରେ ଛାଣିଲା ବେଳେ। ସେଟା ପୁରା ମାର୍କେଟ ଷ୍ଟାଇଲର ହିଁ ବନିବ ଏଇଟା। ଦେଖିବେ, ଯେମିତି ପୁରା ମାର୍କେଟରେ ବନେ ସେମିତି ବନିବ। ଆପଣମାନେ ସେପ୍ରୁ ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ସିଙ୍ଗଡ଼ା ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ମାନେ ତାକୁ ସେ ମାନେ ଗୋଳାକୁ ତାକୁ ରେଷ୍ଟ କରେଇବା, ଆମର ସେ ମଇଦା ଚକଟାଟାକୁ ରେଷ୍ଟ କରେଇବା, ତାପରେ ତାକୁ ଟିକେ ମୋଟା ବେଲିବେ। ଦେଖନ୍ତୁ, ଗୋଟେ ଆମର ସିଙ୍ଗଡ଼ା ବନିଯାଇଛି। ମୁଁ ଏଠି ଆପଣଙ୍କୁ ଆଉ ଦୁଇଟା ମଧ୍ୟ ସମାନ ଭାବରେ ବନେଇକି ଦେଖେଇଦେବି। ଭାବୁଛି ଆପଣମାନଙ୍କୁ ବହୁତ ସୁବିଧା ହେବ ସେମିତି ସିଙ୍ଗଡ଼ା ବନେଇବା। ଥରେ ଏମିତି ନିଶ୍ଚିତ ଭାବରେ ଘରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। କେମିତି ଆପଣମାନଙ୍କର ଯଦି ଭଲ ବନୁଛି, ତେବେ ମୋ ସହିତ ଆପଣମାନଙ୍କର ଅନୁଭୂତିକୁ ନିଶ୍ଚିତ ସେୟାର କରିବେ। କେମିତି ବନିଲା ମୋତେ କହିବେ ନିଶ୍ଚିତ। ଦେଖନ୍ତୁ, ସେଥିରେ ମଧ୍ୟ ସେଇ ସମାନ ଭାଗରେ ମୁଁ ପାଣି ସେମିତି ଦେଇକି ଗୋଟେ ସାଇଡ଼ରୁ ଆରପଟ ସାଇଡ଼କୁ ତା ଉପରେ ଲଗେଇକି ସିଲ୍ କରିଦେଲି ଏବଂ ତାପରେ ସେଥିରେ ଆଳୁ ମସଲା ଦେଇକି ଟିକେ ହାଲକା ପ୍ରେସ୍ କରିନେଉଛି ମସଲାକୁ ଏବଂ ସମାନ ଭାବରେ ଚାରିପଟୁ ଆଉ ଥରେ ପାଣି ଦେଇକି ଦୁଇ ପଟୁ ଦୁଇ ହାତରେ ତାକୁ ସେମିତି ସିଲ୍ କରିନେବା। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏମିତି ହିଁ ସିଲ୍ କରିବେ, ବହୁତ ଭଲ ବନିବ, ବିଲକୁଲ ଖୋଲିବନି। ହାତରେ ଟିକେ ଏମିତି ପ୍ରେସ୍ କରିନେବା। ଆଉ ଗୋଟେ ସିଙ୍ଗଡ଼ା ମଧ୍ୟ ବନିକି ରେଡ଼ି ହେଇଗଲା। ଆଉ ଗୋଟେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଇଜି ପ୍ରୋସେସ୍ ଏଇଟା। ମାନେ ମୋତେ ତ ମୁଁ ବହୁତ ଥର ବନେଇଲା ପରେ ହିଁ ଏଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଇଛି। ତ ଆଶା କରୁଛି ଆପଣମାନଙ୍କର ମଧ୍ୟ ଏଇ ଯଦି ଆପଣ ଏଇ ପ୍ରୋସିଡ଼ିଓର ଫଲୋ କରୁଛନ୍ତି, ତେବେ ବହୁତ ଭଲ ସିଙ୍ଗଡ଼ା ବନିବ। ଆଉ ଆଳୁ ମସଲାକୁ ଟିକେ ଥଣ୍ଡା କରିକି ହିଁ ସେଥିରେ ଦେବେ। ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ଆପଣ ସେ ବେଲିବାଟାକୁ ହିଁ ଠିକ୍ ରଖିବେ। ଯଦି ବହୁତ ପତଳା ବେଲି ଦେଉଛନ୍ତି, ତେବେ ସେଇଟା ଏଇ ମସଲା ପୁରେଇଲା ବେଳେ ଆମର ପଛପଟୁ ଫାଟିଯିବାର ଚାନ୍ସ ଥାଏ। ମୁଁ ଆପଣମାନଙ୍କୁ ଏଠି ଦେଖେଇଦେବି। ଦେଖନ୍ତୁ, ମୁଁ ଆର ଦୁଇଟା ସିଙ୍ଗଡ଼ାରେ ଦେଖେଇନି, ଏ ସିଙ୍ଗଡ଼ାରେ ଦେଖେଇ ଦେଉଛି। ମୁଁ ପଛପଟୁ ମଧ୍ୟ ଦେଖେଇଦେବି କେମିତି ପୁରା ଭଲ ଭାବରେ ସେ ସିଙ୍ଗଡ଼ାଟା ରହିଥିବ, ଟିକେ ବି ଆପଣମାନଙ୍କର ଫାଟିବାର ମାନେ ଇଏ ଦିଶୁନଥିବ ଆପଣଙ୍କୁ। ସେଥିପାଇଁ ଆମେ ଟିକେ ମୋଟା ବେଲିବା ସେ ସିଙ୍ଗଡ଼ାର ରୁଟି। ଏମିତି ଆମେ ପାଣି ଦେଇକି ସିଲ୍ କରିସାରିଲା ପରେ ମୁଁ ଚାରିପଟୁ ଆପଣମାନଙ୍କୁ ଦେଖନ୍ତୁ ଦେଖେଇ ଦେଉଛି। ଏମିତି ହିଁ ସିଙ୍ଗଡ଼ା ବନିବ, ଦେଖିପାରୁଥିବେ। ତାପରେ ଆମର ଚାରିଟା ସିଙ୍ଗଡ଼ା ଦେଖନ୍ତୁ ଏଠି ମୁଁ ବନେଇଦେଲି। ତାପରେ ଏବେ ତାକୁ ଆମେ ଛାଣିବା। ଛାଣିବା ପାଇଁ ଦେଖନ୍ତୁ, ବିଲକୁଲ ବି ତେଲ ବହୁତ ବେଶୀ ଗରମ କରିବେନି, ଯେମିତି ଜଷ୍ଟ ମାନେ ବୁଡ଼ିକି ରହୁଥିବ ଏବଂ ବହୁତ ହି କମ୍, ମାନେ ଲୋ, ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଆମେ ଛାଣିବା, ନହେଲେ ଆମର ସେଇଟା ବେଶୀ ଖାସ୍ତା ବନିବନି ସିଙ୍ଗଡ଼ାଟା। ଆଉ ତେଲ ମନେ ରଖିବେ, ଚାରିପଟୁ ଯେମିତି ଆମର ସିଙ୍ଗଡ଼ାଟା ବୁଡ଼ିକି ଏମିତି ରହୁଥିବ, ସେମିତି ହିଁ ତେଲ ନେବେ ଏବଂ ତାକୁ ଛାଡ଼ିଦେବେ ପୁରା 10ରୁ 15 ମିନିଟ୍ ତେଲରେ ଏମିତି ଧୀରେ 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 ଚାରିପଟୁ ଓଲଟେଇ ଓଲଟେଇକି ତାକୁ ଛାଣିବେ। ଏଇ ଚାରିଟା ସିଙ୍ଗଡ଼ା ବନେଇବା ପାଇଁ ମିନିମମ୍ 15 ମିନିଟ୍ ଲାଗିଥିଲା ମୋତେ। ଆପଣମାନେ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଛାଣିବେ, ତେବେ ଯାଇକି ସିଙ୍ଗଡ଼ା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏଠି ମୋର ସିଙ୍ଗଡ଼ାର କଲର୍ରୁ ଆପଣ ଜାଣିପାରୁଥିବେ ମୋର ସିଙ୍ଗଡ଼ା ବନିକି ରେଡ଼ି ହେଇଯାଇଛି। ପାଖରୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ବନିଛି ସିଙ୍ଗଡ଼ା, ପୁରା ମାର୍କେଟ ଷ୍ଟାଇଲର ସିଙ୍ଗଡ଼ା ବନିଛି। ଆପଣମାନେ ଥରେ ନିଶ୍ଚିତ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ସିଙ୍ଗଡ଼ା ବନିବ। ଏଠି ମୋର ପ୍ରଥମେ ଚାରିଟା ସିଙ୍ଗଡ଼ା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ସବୁତକ ସିଙ୍ଗଡ଼ା କେତେ ବଢ଼ିଆ ବନିଛି। ତାପରେ ବାକି ଗୋଳାରୁ ମୁଁ ସେମିତି ସିଙ୍ଗଡ଼ା ବନେଇ ନେଇଛି, ତାକୁ ମଧ୍ୟ ମୁଁ ଛାଣି ନେବି ତେଲରେ। ଏଠି ବାକି ତକ ସିଙ୍ଗଡ଼ା ମଧ୍ୟ ମୋର ରେଡ଼ି ହେଇଗଲାଣି, ମୁଁ ତେଲରୁ ବାହାର କରିନେବି ତାକୁ।
ଆପଣ ନିଜ ମନପସନ୍ଦର ଚଟଣି ସହିତ ସିଙ୍ଗଡ଼ାକୁ ଖାଇପାରିବେ। ଦେଖନ୍ତୁ, ସବୁତକ ସିଙ୍ଗଡ଼ା ବନିକି ଏଠି ମୋର ରେଡ଼ି ହେଇଗଲା। ଆଶା କରୁଛି ମୋର ଏଇ ସିଙ୍ଗଡ଼ା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ମୁଁ ଏଠି ଗୋଟେ ସିଙ୍ଗଡ଼ାକୁ ଦେଖନ୍ତୁ ମଝିରୁ ଭାଙ୍ଗିକି ଦେଖେଇ ଦେଉଛି, ସେଇଟା କେତେ ସୁନ୍ଦର ବନିଛି ଆଉ କେତେ ଆପଣଙ୍କର ଖାସ୍ତା ବନିଛି। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ଏମିତି ରେସିପି ନେଇକି ମୁଁ ଆସିବି। ରହୁଛି, ନମସ୍କାର।